ନମସ୍କାର, ସୋନମ କିଚେନକୁ ସ୍ୱାଗତ। ପିଲାଠାରୁ ବଡ଼ ଯାଏ ସମସ୍ତେ ଅଣ୍ଡା ଖାଇବା ପାଇଁ ପସନ୍ଦ କରିଥାନ୍ତି। ତ ଏହିପରି ଅଣ୍ଡା ଚିଲି ବନେଇକି ଆପଣ ରୁଟି, ପରଟା, ନାନ୍ ସାଙ୍ଗେ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଏବଂ ବନେଇବା ପାଇଁ ମଧ୍ୟ ବହୁତ ସହଜ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଏହିପରି ଅଣ୍ଡା ଚିଲି ଘରେ। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଥିପାଇଁ ମୁଁ ଏମିତି ସିଝା ଅଣ୍ଡାକୁ ନେଇଛି। ଆକୁ ଏବେ ଛୁରୀରେ ଚାରି ଫାଳ କରିଦେବି। ତ ପ୍ରଥମେ ଏମିତି ଦୁଇ ଫାଳ କରିଦେବି, ଆଉ ଏମିତି ନୁଳା ନୁଳା କରିକି ଚାରି ଖଣ୍ଡ କରିଦେବି। ତ ଅନ୍ୟ ଅଣ୍ଡା ସିଝା ଗୁଡ଼ିକ ଏହିପରି ଭାବରେ କାଟିଦେବି। ଏ ଦେଖନ୍ତୁ, ସବୁ ଅଣ୍ଡା ଗୁଡ଼ିକ ମୁଁ କାଟି ଦେଇଛି। ଏବେ ୟା ପାଇଁ ବେଟର ରେଡ଼ି କରିବା। ଏଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି। ଏଥିରେ 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯିବି ଆଉ 3 ଚାମଚ ମଇଦା ଦେଇଦେବି। ଏବେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବି। ଏମିତି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଅଦା ରସୁଣ ବଟା ଦେଇଦେବି। ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଅଳ୍ପ ଅଳ୍ପ ପାଣି ଦେଇ ଏହାର ବେଟରଟିକୁ ବନେଇବି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଇ ଦେଖନ୍ତୁ, ବେଟରଟି ଏହିପରି ଭାବରେ ଟିକେ ବହଳ କରିବେ, ଯାହାଫଳରେ ଅଣ୍ଡାର ସବୁ ସାଇଡ଼୍ ଭଲ ଭାବେ ଲାଗିଯିବ ବେଟରଟି। ତ ଏଥିପାଇଁ ମୁଁ ଗ୍ୟାସ୍ରେ କରେଇ ବସାଇ ଦେଇଛି। ଏଥିରେ ମୁଁ ରିଫାଇନ୍ ତେଲକୁ ତତେଇ ଦେଇଛି। ଆପଣ କୁକିଂ ଅଏଲ୍ ମଧ୍ୟ ନେଇପାରିବେ। ତ ଏଇ ବେଟରରେ ଅଣ୍ଡାକୁ ସବୁ ସାଇଡ଼୍ ଏମିତି ବୁଡ଼େଇ ବୁଡ଼େଇ ତେଲରେ ଫ୍ରାଏ କରିଦେବା। ଏଇ ଦେଖନ୍ତୁ, ସବୁତକ ଅଣ୍ଡା ମୁଁ ଏମିତି ଦେଇଦେଇଛି ବୁଡ଼େଇ ବୁଡ଼େଇ ବେଟରରେ। ଆଉ ଆକୁ ଓଲଟେଇ ଓଲଟେଇ ଦୁଇ ସାଇଡ଼୍ ଟିକେ ଲାଲ ହେବା ଯାଏ ଫ୍ରାଏ କରିଦେବା। ଗ୍ୟାସଟିକୁ ମିଡ଼ିୟମ୍ କରି ଫ୍ରାଏ କରିବେ। ଏଇ ଦେଖନ୍ତୁ, ଦୁଇ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଆକୁ ଗୋଟେ ଥାଳିକୁ ମୁଁ କାଢ଼ି ଆଣିବି। ତ ଏହିପରି ଭାବରେ ଆର ଅଣ୍ଡା ଗୁଡ଼ିକ ଯେଉଁ ଅଛି, ତାକୁ ମଧ୍ୟ ଫ୍ରାଏ କରିଦେବା। ତ ସବୁ ଅଣ୍ଡା ଗୁଡ଼ିକ ଫ୍ରାଏ କରିକି କାଢ଼ି ଆଣିଛି। ଏବେ କରେଇରେ ସେଇ ଅଣ୍ଡା ତେଲ ରହିଯାଇଛି। ଯଦି ତେଲ କମ୍ ଲାଗେ, ତାହେଲେ ଆଉ ଟିକେ ତେଲ ଦେଇଦେବେ। ଏଥିରେ କଞ୍ଚା ଲଙ୍କା ଦୁଇଟି ଏମିତି କାଟିକି ରଖିଥିଲି, ଦେଇଦେବି। ରସୁଣ କୋଲାକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି, ଦେଇଦେବି। ଦୁଇଟି ବଡ଼ ସାଇଜ୍ର ପିଆଜ ଏମିତି କାଟିକି ରଖିଛି, ଏଥିରେ ଦେଇଦେବି। ଆଉ ଆକୁ ଭଲ ଭାବେ ଗୋଳେଇ ଦେବି। ଇଏ ଦେଖନ୍ତୁ, ପିଆଜର ପାଖୁଡ଼ା ଗୁଡ଼ିକ ଭଲ ଭାବେ ଖୋଲି ହେଇଯାଇଛି। ଏବେ ଏଥିରେ ଗୋଟେ କ୍ୟାପ୍ସିକମ୍ କାଟିକି ରଖିଥିଲି, ଆକୁ ଦେଇଦେବି। ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଆକୁ ଏବେ 1-2 ମିନିଟ୍ ଟିକେ ମଉଳିବା ଯାଏ ଚଲେଇବା। ଟିକେ ମଉଳି ଯାଇଛି, ସିଝି ମଧ୍ୟ ଟିକେ ଯାଇଛି। ଏଥିରେ 4 ଚାମଚ ଏମିତି ଦେଇଦେବି ଟମାଟୋ ସସ୍ ଆଉ 2 ଚାମଚ ଦେଇଦେବି ସୋୟା ସସ୍। ଆଉ ଆକୁ ଭଲ ଭାବେ ଗୋଳେଇ ଦେବି। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ହାଫ୍ ଚାମଚ ଏମିତି ପାଣିରେ ଗୋଳେଇକି ରଖିଥିଲି, ଆକୁ ଏବେ ଏଥିରେ ଦେଇଦେବି। ତ ଏଇ ଅଣ୍ଡାକୁ ଯେଉଁ ଫ୍ରାଏ କରିକି ରଖିଥିଲି, ଏଥିରେ ଦେଇଦେବି ଆଉ ଆକୁ ଭଲ ଭାବେ ଗୋଳେଇ ଦେବି। ତ ଏସବୁ ଗୁଡ଼ିକ ଭଲ ଭାବେ ମିଶାଇ ଦେବା। ଅଣ୍ଡାଟି ଯେମିତି ଗ୍ରେଭିକୁ ଆବଜର୍ଭ କରିନେବ, ସେଥିପାଇଁ ୟାକୁ 1-2 ମିନିଟ୍ ଏମିତି ଗ୍ୟାସଟିକୁ ସିମ୍ରୁ ମିଡ଼ିୟମ୍ କରି ରଖିଦେବା। ଏଇ ଦେଖନ୍ତୁ, ଚିଲିଟି ଆମର ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ଆଣିକି ସର୍ଭ କରିବା। ଏ ଦେଖିଲେ ତ, କେତେ ସହଜରେ ଅଣ୍ଡା ଚିଲିଟି ଆମର ହେଇଯାଇଛି। ତ ଏହିପରି ଅଣ୍ଡା ଚିଲିକୁ ବନେଇକି ଆପଣ ରୁଟି, ନାନ୍ ସାଙ୍ଗରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ଆମର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।